ଭାରତରେ ଆହୁରି 2 ସପ୍ତାହ ବଢ଼ିଲା ଲକଡାଉନ। ମେ 4ରୁ 17 ଯାଏ ଲକଡାଉନ ଅବଧି ବଢ଼ାଇଲା ଗୃହ ମନ୍ତ୍ରଣାଳୟ। ରେଡ୍ ଜୋନ୍ରେ ନିୟମ କଡ଼ାକଡ଼ି, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ କୋହଳ ହେବ କଟକଣା। ରାଜ୍ୟରେ ଆଉ 7 କରୋନା ଆକ୍ରାନ୍ତ ଚିହ୍ନଟ। ବଲାଙ୍ଗୀରକୁ ବ୍ୟାପିଲା କରୋନା। ତାମିଲନାଡୁ ଫେରନ୍ତା 2 ଯୁବକଙ୍କ ନମୁନା ପଜିଟିଭ୍। ବାଲେଶ୍ୱରରେ ଜଣେ, ଯାଜପୁରରେ 2 ଜଣ ମହିଳାଙ୍କ ସମେତ 4 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ସୁସ୍ଥ ହେଲେ ଆଉ 14 ଆକ୍ରାନ୍ତ। ଏପର୍ଯ୍ୟନ୍ତ ହସ୍ପିଟାଲରୁ ଡିସଚାର୍ଜ ହେଲେଣି 55 ଜଣ। ଓଡ଼ିଶାରେ ପ୍ରବାସୀଙ୍କ ଏଣ୍ଟ୍ରି ପୂର୍ବରୁ ବାଜିବ ଷ୍ଟାମ୍ପ। 11ଟି ଚେକ୍ ପଏଣ୍ଟରେ ଯାଞ୍ଚ କରିବେ ଅଧିକାରୀ। ଜିଲ୍ଲା ପ୍ରଶାସନଠାରୁ ପାସ୍ ଆଣିବାକୁ ପରାମର୍ଶ। ପଞ୍ଜୀକରଣ ବାଧ୍ୟତାମୂଳକ। କ୍ୱାରେଣ୍ଟାଇନ୍ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ଏବଂ 24 ଘଣ୍ଟାରେ ଭାରତରେ 1993 ନୂଆ ପଜିଟିଭ୍, 73 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ରରେ ସ୍ଥିତି ଗମ୍ଭୀର। ସେପଟେ ରୁଷରେ ସାଂଘାତିକ ରୂପ ନେଲାଣି ମହାମାରୀ କରୋନା। ଲକ୍ଷେ ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ରୁଷ ପ୍ରଧାନମନ୍ତ୍ରୀ ମିଖାଇଲ ମିଶୁଷ୍ଟିନଙ୍କ ନମୁନା ପଜିଟିଭ୍ ପରେ ହସ୍ପିଟାଲରେ ଭର୍ତ୍ତି।